ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହେଲେ ଜାମିନରେ ଥିବା ଆରଜେଡି ନେତା ତେଜସ୍ୱୀ ଯାଦବ। ଗଣମାଧ୍ୟମ ଆଗରେ କୋଳାକୋଳି ହେଲେ ନୀତିଶ ଓ ତେଜସ୍ୱୀ। ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ। ନୀତିଶଙ୍କୁ ଧୋକାବାଜ ବୋଲି ଅଭିହିତ କରି ବିରୋଧ ପ୍ରଦର୍ଶନ କଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କଲେ ନୀତିଶ। 2024 ପରେ ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ନୀତିଶଙ୍କ ଭବିଷ୍ୟବାଣୀ। ନୂଆ ସରକାର ଗଠନକୁ ପ୍ରଶଂସା କଲେ ତେଜସ୍ୱୀଙ୍କ ମା ରାବଡି ଦେବୀ। ବିଶ୍ୱ ଜୈବ ଇନ୍ଧନ ଦିବସ ଅବସରରେ ପାନିପଥରେ 2G ethanol କାରଖାନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୈବ ଇନ୍ଧନ ଉତ୍ପାଦନ କରିବ କାରଖାନା। ସୀମା ବିବାଦର ସମାଧାନ ପାଇଁ ମିଳିତ ଘୋଷଣାପତ୍ରରେ ସ୍ୱାକ୍ଷର କଲେ ଆସାମ ଓ ମିଜୋରାମ ସରକାର। ପ୍ରତି 2 ମାସରେ ଦୁଇ ରାଜ୍ୟ ମଧ୍ୟରେ ହେବ ବୈଠକ। ବିବାଦର ସମାଧାନ ପାଇଁ ସହମତି ପ୍ରକାଶ କଲେ ଉଭୟ ରାଜ୍ୟ। ଜମ୍ମୁ ଓ କାଶ୍ମୀରରେ ସେନାବାହିନୀର ସଫଳତା। ପୁଲୱାମାରୁ 25ରୁ 30 କେଜି ବିସ୍ଫୋରକ ଜବତ। ଦେଶରେ 24 ଘଣ୍ଟା ଭିତରେ 16,047 ଜଣ କରୋନାରେ ସଂକ୍ରମିତ। କରୋନାରେ ଆଖି ବୁଜିଲେ ଆଉ 54 ଜଣ। ମୋଟ ମୃତ୍ୟୁ ସଂଖ୍ୟା 5,26,826କୁ ବୃଦ୍ଧି। ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ କରୋନା। ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ତତ୍ପରତା। ଆଗ୍ରହର ସହ ଅଭିଯାନକୁ ଦେଶବାସୀଙ୍କ ଅପେକ୍ଷା। ବିଭିନ୍ନ ସ୍ଥାନରେ ଚାଲିଛି ପତାକାର ପ୍ରସ୍ତୁତି। କେରଳର କୋଟାୟାମରେ ତିଆରି ହେଉଛି 2 ଲକ୍ଷ ତ୍ରିରଙ୍ଗା। ସଂକ୍ଷେପରେ ରାଜ୍ୟ ଖବର। ବାରିପଦାର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ବର୍ବରତା। କେନ୍ଦ୍ରର ମାଲିକ ଅବନୀ ପତି ନିଶାରେ ଚୁର। ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ ମାରିବା ସହ ପାଦ ଚଟାଇବା ଭିଡିଓ ଭାଇରାଲ ହେବା ପରେ ରାଜ୍ୟବ୍ୟାପୀ ଆଲୋଡ଼ନ। ତଦନ୍ତ ପାଇଁ ପହଞ୍ଚିଲା ପୋଲିସ। ମାଲିକ ପତିଙ୍କୁ ଜେରା। ତିନି ସାଇବର ଲୁଟେରାଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ୟୁପିଆଇ ମାଧ୍ୟମରେ କରୁଥିଲେ ଠକେଇ। ATM card, SIM card, bank passbook ଓ ଟଙ୍କା ଜବତ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କ ସମେତ 7 ଜଣ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କଲା ସିବିଆଇ। ତିନି ଜଣଙ୍କ ଜାମିନ ଆବେଦନର ଶୁଣାଣି। 9 ଦିନିଆ ରିମାଣ୍ଡ ପାଇଁ ସିବିଆଇର ଆବେଦନ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ବରିଡା ଆରଆଇ। 55,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ବ୍ରହ୍ମପୁରର ଦୁର୍ନୀତି ନିବାରଣ ବିଭାଗ। ଚାଲିଛି ଜେରା। ଟାଙ୍ଗୀ ଅଚ୍ୟୁତପୁରର ଆରଆଇ 8,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଦିଲ୍ଲୀ, ଚେନ୍ନାଇ, କୋଲକାତା ଓ ବେଙ୍ଗାଲୁରୁରେ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପ୍ରତି ରାଜ୍ୟରେ ବୁଲି ନିବେଶକାରୀଙ୍କୁ ପ୍ରବର୍ତ୍ତାଇବେ ରାଜ୍ୟ ସରକାର। ବଦଳିବ ଅଗ୍ନିଶମ ବିଭାଗର ନାମ। ଅଗ୍ନିଶମ ଏମର୍ଜେନ୍ସି ବିଭାଗ ନାମରେ ହେବ ପୁନର୍ନାମିତ। ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। 400 କୋଟି ଟଙ୍କାର ବ୍ୟୟ ଅଟକଳ। ରାଜ୍ୟର ବହୁ ଅଞ୍ଚଳରେ ଲାଗି ରହିଛି ମେଘୁଆ ପାଗ ଓ ବର୍ଷା। କଟକ, ଖୋର୍ଦ୍ଧା, କେନ୍ଦୁଝର, ଜଗତସିଂହପୁର ଓ ବାଲେଶ୍ୱର ସମେତ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷାରେ ଧୋଇଗଲା ଜିରା ନଦୀର ସେତୁ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ ବାର ଆସୋସିଏସନରେ ଉନ୍ମୋଚିତ ହୋଇଛି ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ପୀତବାସ ନାୟକଙ୍କ ତୈଳଚିତ୍ର। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାରୀ, ଆଇନଜୀବୀ ଲକ୍ଷ୍ମୀଧର ପାଙ୍ଗି, ରାମପ୍ରସାଦ ଦାସ ଓ ଶରତ ରାୟଗୁରୁ ଏ ତୈଳଚିତ୍ର ଉନ୍ମୋଚନ ଓ ସ୍ମୃତିଚାରଣ ସଭାରେ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପୁରୀ ଓକିଲ ସଂଘର ସଭାପତି ଜୟରାମ ବସ୍ତିଆ। ଅତିଥିମାନେ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ପୀତବାସ ନାୟକ ଜଣେ ବ୍ୟକ୍ତି ନୁହେଁ, ଏକ ଅନୁଷ୍ଠାନ ଥିଲେ। ଜୀବନକାଳ ମଧ୍ୟରେ ସେ ଅନେକ ଅନୁଷ୍ଠାନ ଗଢ଼ିଯାଇଛନ୍ତି। ସାଧାରଣ ମଣିଷ ପ୍ରତି ଥିଲା ତାଙ୍କର ଅଙ୍ଗୀକାରବଦ୍ଧତା। ବାମପନ୍ଥୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ସ୍ୱର୍ଗତ ନାୟକ ଗରିବ ଓ ଭୂମିହୀନଙ୍କ ପାଇଁ ବିନା ପାରିଶ୍ରମିକରେ ମୋକଦ୍ଦମା ଲଢୁଥିଲେ। 1953 ମସିହାରୁ ଆଇନ ବ୍ୟବସାୟରେ ସାମିଲ ହୋଇଥିବା ସ୍ୱର୍ଗତ ନାୟକ 1991ରୁ 1995 ମସିହା ପର୍ଯ୍ୟନ୍ତ ସରକାରୀ ଓକିଲ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ।
ଆଇନ ସେବାରେ ତାଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରି ଅତିଥିମାନେ କହିଥିଲେ ଯେ ସେ କେବେ ବି ଅର୍ଥ ପଛରେ ଗୋଡ଼ାଇ ନଥିଲେ। ସିପିଆଇ ଓ ସିପିଆଇଏମ୍ ସହିତ ଆଜୀବନ ସେ ସଂଶ୍ଳିଷ୍ଟ ଥିଲେ। ସ୍ୱର୍ଗତ ନାୟକ ସରକାରୀ ଓକିଲ ଥିବାବେଳେ ତାଙ୍କର ପୁତ୍ର ପ୍ରତାପ ନାୟକ ଲଢୁଥିବା ମାମଲାରେ ସେ ସରକାରଙ୍କ ପକ୍ଷରୁ ଲଢି ନଥିଲେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତାଙ୍କର ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାକୁ ଯୁବ ଆଇନଜୀବୀମାନେ ନିଜ ଜୀବନାଦର୍ଶ ରୂପେ ଗ୍ରହଣ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପୁରୀ ସଦର ଥାନା ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଏକ କାରକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ ସମୟରେ ଦୁଇ ଜଣ ଦୁର୍ବୃତ୍ତ ସୁଶୀଲ ଖୁଣ୍ଟିଆଙ୍କ ଘର ଆଗରେ ଥିବା କାରରେ ନିଆଁ ଲଗାଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଘଟଣା ସିସିଟିଭି ଫୁଟେଜରେ ରହିଛି। ସୁଶୀଲ ଖୁଣ୍ଟିଆଙ୍କ କହିବା ଅନୁଯାୟୀ, ପୂର୍ବରୁ ଖଣ୍ଡିଆବନ୍ଧର ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ନାତି ଦୀପକ କୁମାର ଖୁଣ୍ଟିଆଙ୍କୁ ହତ୍ୟା କରିଥିଲେ ଓ ଏହି ମାମଲାରେ ସେମାନେ ଜେଲ ମଧ୍ୟ ଯାଇଥିଲେ। ଏବେ ଜେଲରୁ ଆସି ମାମଲାର ଆପୋଷ ସମାଧାନ କରିବାକୁ ଧମକ ଦେଇଥିଲେ। ମାତ୍ର ଏଥିରେ ସେ ରାଜି ନ ହେବାରୁ ତାଙ୍କ ଘର ଉପରକୁ ବାରମ୍ବାର ବୋମା ମାଡ଼ କରାଯାଇଛି। ଏ ବିଷୟରେ ସଦର ଥାନା ପୋଲିସକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ଦୁର୍ବୃତ୍ତମାନେ ତାଙ୍କ ଗେଟ୍ଟିକୁ ଭାଙ୍ଗିଦେବା ସହ କାରଟିକୁ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଛନ୍ତି ବୋଲି ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ। ପଡ଼ିଶା ଘର ଲୋକ ଫୋନ୍ କରି କହିଲେ ଯେ ତମ ଗାଡ଼ି ଜଳୁଛି। ଆମେ ଆସିଲୁ। ଆସିଲା ଆସିକୁ ଉଠିଲି, ପୁଅକୁ ଡାକିଲି। ଉଠିକିରି ପୁଅକୁ ଡାକିଲି, ଫାଷ୍ଟ ପୁଅକୁ ଡାକିଲି। ପୁଅ ଆସୁଥିଲା ଭାରି। ମୁଁ କହିଲି ରହ, ଆଗେ ଦେଖିବା ସିସିଟିଭି। ସିସିଟିଭି ଦେଖିଲା ଆସିକୁ ଗାଡ଼ି ଆମର ସ୍କୁଡାଟା ଜଳୁଛି। ଆମେ ଆସିଲା ଆସିକୁ ପୁଅ ଗେଟ୍ ଖୋଲିକିରି ଆଇଲା। ମୁଁ ପାଣି ଦେଲି ଆଉ ପାଣି ଦେଇକିରି ଆମେ ଲିଭେଉଥିଲୁ ନିଆଁ। ନିଆଁ ନିଭିଲାନି। ପୁଅ ଫୋନ୍ କଲା। ଫୋନ୍ କରିବାରୁ ସେ ଆସିଲେ, ଗାଡ଼ି ସେଥିରୁ ଲିଭେଇଲେ। ଲିଭେଇକିରି ସେ ସେଥିରୁ କହିଲେ ଯେ, ଆମେ କହିଲୁ କ'ଣ ଥାନାକୁ କେସ୍ ଦେବୁ, କ'ଣ କରିବୁ? ନା ଗାଡ଼ି ସର୍ଟ ସାର୍ଟ ହେଇଥିବ, ଆଉ ତମର ତ କ୍ୟାମେରା ଫ୍ୟାମେରା ଲାଗିଛି, ଚେକ୍ କଲେ ତମେ କେସ୍ ଦେବ। ତା ମା ଡେବୁଲା ଟୁକୁଲା ମାଆକୁ ଛାଡ଼ିଦେବା ହେତୁ ସିଏ ଏମିତି କାମ କରୁଛି। ଯୋଡ଼ାକ ଯାକ ମା ମାଇପ ଯୋଡ଼ାକ ଯାକ। ମୋ ସାନ ପୁଅକୁ କିଛି କାରଣ ନାହିଁ। ମୋ ସାନ ପୁଅକୁ ମୁକୁନ୍ଦ ନଗର ଛକରେ, ମୋ ପୁଅ 5ଟା ବେଳେ ଖାଇକିରି ଗଲା, ମୁକୁନ୍ଦ ନଗର ଛକରେ ହାଣିଦେଲେ ଡେବୁଲା ଟୁକୁଲା। ତାପରେ ସେଇ ଦିନଠୁ କହୁଛନ୍ତି ଯେ କମ୍ପରମାଇଜ କରିଦିଅ, କମ୍ପରମାଇଜ କରିଦିଅ। ଆଉ ସାକ୍ଷୀ ବେଲାକୁ ଧମକଉଛନ୍ତି, ଆଉ ମୋ ପୁଅକୁ ବି, ବଡ଼ ପୁଅକୁ ଧମକଉଛନ୍ତି। ବମ୍ ଦି ଥର ବମ୍ ପକେଇଲାଣି ମୋ ବଡ଼ ପୁଅକୁ ଦୋକାନ। ସାନା ବାଲା 6ଟା ବେଳୁ ଫୋନ୍ କଲାଣି, ଆଉଛନ୍ତି 10ଟା ବେଳକୁ। ଆଉ କ'ଣ ନେବେ ଯେ ଦି ଥର ଚାରିଥର ହେଲାଣି ଛାଡ଼ି ଦେଉଛନ୍ତି। ମାଆକୁ ଛାଡ଼ି ଦେଇଛନ୍ତି ମାସେ ହେଲାଣି, ପୁଣି ଆସିକିରି ପାଲା କରୁଛି। ଥାନା ବାଲା କ'ଣ ବୁଝୁଛନ୍ତି ଯେ ଆଉ ତାହେଲେ ଚୋର ଖଣ୍ଟଙ୍କ ପାଇଁ ଆଇନ ଅଛି ଆଉ ଭଦ୍ରଲୋକଙ୍କ ପାଇଁ ଆଇନ ନାହିଁ? ଆଇନ କ'ଣ ଅଛି ଯେ ପରା ଗୋଟେ ପୁଅକୁ ମାରିଲେ ଆଉ ଗୋଟେ ପୁଅକୁ ଏମିତି କରୁଛନ୍ତି? ଆଉ ଥରେ ଯଦି ଆଜ୍ଞା, ମୁଁ ତମକୁ ହାତ ଯୋଡ଼ି କହୁଛି, ଆଉ ଥରେ ଯଦି ମୋ ପୁଅର କ'ଣ କ୍ଷତି ସେ କରନ୍ତି, ତାହେଲେ ଆମେ ଯାଇ ଥାନାରେ ଯାଇକିରି ଆତ୍ମାହୁତି ଦେବୁ।
ନିଆଁ ସେ ଆମର ସେ ଭଣଜାହାର ଗାଡ଼ି ଥୁଆ ହେଇଥିଲା ବାହାରେ। ଆଉ ରାତିରେ କିଏ ତ ପେଟ୍ରୋଲ ଢାଳିକି 2ଟା 40 35 40 ହେବ, ପେଟ୍ରୋଲ ଢାଳି କିଏ ନିଆଁ ଲଗେଇ ଦେଇଛି। ଆଉ ରାତିରେ ସେ ଗ୍ରିଲ୍ ଫାଟିଲା ଭଳିଆ ସେ କାଚ ଫାଚ ଫାଟିଲା କ'ଣ, ଆମେ ଉଠିକିରି ଦେଖିଲା ବେଳକୁ ଗ୍ରିଲ୍ ଆମ ବାଲକୁନି ଖୋଲି ଦେଖିଲା ବେଳକୁ ଜଳୁଛି ସେଇଟା। ତାପରେ ଫାୟାର ଷ୍ଟେସନ ବାଲାକୁ ପୁଅ ହେରିକା ଆମର ଫୋନ୍ କଲେ, ସିଏ ଆସିକିରି ନିଆଁ ଲିଭେଇଲେ। ନିଆଁ ଲିଭେଇଲେ, ଫାୟାର ଷ୍ଟେସନ ବାଲା କହିଲେ ଯେ ଇଏ ଲାଇନ୍ କରେଣ୍ଟ ପୁରୁଣା ଗାଡ଼ି ତ କରେଣ୍ଟ ସର୍ଟ ହେଇଯାଇଛି, ଜଳିଯାଇଛି। ଆଉ ସେତେବେଳକୁ ବି ସେ ତା ଲାଇନ୍ ଯେଉଁ ଜଳୁଥିଲା ଏଇଟା ଉଠୁଛି ବୋଲି ସେ ଲାଇନ୍ ତାରକୁ ଆମେ ଲାଇନ୍ କାଟିବାକୁ ଫୋନ୍ କରିଦେଇଛୁ ଇଲେକ୍ଟ୍ରିକ୍ ଅଫିସକି। ଆଉ ସେ ଇଲେକ୍ଟ୍ରିକ୍ ଅଫିସ୍ ବାଲା ଆସିକିରି ତାକୁ କାଟିକି ଲାଇନ୍ ପଳେଇଛନ୍ତି। ସିଏ ଆମେ ସକାଳେ ଆଜି ଦେଖିଲୁ ସିସିଟିଭି ଲାଇନ୍ ହେଲା, ଚେକ୍ କଲାବେଳକୁ ଯୋଡ଼େ ପିଲା ଆସିକିରି ଖଣ୍ଡାରେ ହଣା ହଣି ସବୁ କରୁଛନ୍ତି। ଆଉ ଗୋଟେ ପିଲା ହାଣୁଛି କାରକୁ, ଏ ଗ୍ରିଲ୍ କି ଏ ଲାଇଟ୍ କି ସବୁ ହାଣୁଛି। ଆଉ ଗୋଟେ ପିଲା ପେଟ ପକେଇ ଡିଆସିଲି ମାଇଲା ଗଲା। ଆଉ ସିଏ ଖଣ୍ଡିଆ ବନ୍ଧର ଦେବୁଲା ଫୁକୁଲା ରାଉତର, ସେ 2 ଜଣ ଜେଲ୍ ଅଛନ୍ତି, ତା ମା ତା ସ୍ତ୍ରୀ, ଏଇ 2 ଜଣ। ମଖୁ ରାଉତ ପୁଅ, ସେ ବାପ ମରିଗଲାଣି, କିନ୍ତୁ ତା ମା ସ୍ତ୍ରୀ ଏତ କାମ। ମା ବି ଏବେ ପିଲାଙ୍କୁ ମାସେ ତଳେ ବମ୍ 2 ଥର ଆଟାକ୍ କରିଥିଲେ। ଗୋଟେ ଥର କମ୍ପ୍ଲେନ୍ କଲୁ, ପୋଲିସ କିଛି କହିଲେନି। ଆଉ ଗୋଟେ ଥର ବି ଆମେ ପୋଲିସ କମ୍ପ୍ଲେନ୍ କରିକି ବି ପିଲା ଏଞ୍ଜୋଡ଼ ହେଇକିରି ମାସେ ପଇଲା। ପୋଲିସ ତା ମାଆକୁ ନେଲା, ମାସେ କି 15 ଦିନ ରଖି ଛାଡ଼ି ଦେଇଛି। ତା ମା ଆସିକିରି, ମା ସ୍ତ୍ରୀ ଆସି ଏଇ କାମ ପୁଣି କଲା ତା ମା।
ପେଣ୍ଠକଟାରେ ସ୍ୱେରେଜ ମ୍ୟାନହୋଲରେ ବୁଧବାର ଦିନ ପ୍ରଚଣ୍ଡ ବିସ୍ଫୋରଣ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଏହି ବିସ୍ଫୋରଣ ଫଳରେ ଜଣେ ବ୍ୟକ୍ତିଙ୍କ ଘରକୁ ସଂଯୋଗ ହୋଇଥିବା ପାଇପ୍ ଫାଟିଯିବା ସହ ରାସ୍ତାର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କପିଳପୃଷ୍ଟି ବରଫକଳକୁ ଯାଇଥିବା ରାସ୍ତାରେ ଏହି ବିସ୍ଫୋରଣ ଘଟିଥିଲା। ମ୍ୟାନହୋଲରେ ବିସ୍ଫୋରଣ ଯୋଗୁଁ ପରଶୁରାମ ସାମନ୍ତରାୟଙ୍କ ଘର ପାଖରେ ଥିବା ମ୍ୟାନହୋଲର ଘୋଡ଼ଣୀ କିଛି ଦୂରକୁ ଛିଟିକି ପଡ଼ିଥିଲା ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। ଘର ନାଳରୁ ନିଆଁ ବାହାରିବା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଏହି ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବି କୃଷ୍ଣ ମହାପାତ୍ରଙ୍କ ପୁସ୍ତକ ମନ ବୃନ୍ଦାବନ ଉନ୍ମୋଚିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, କବି ପ୍ରତିଭା ମିଶ୍ର, ଶିକ୍ଷାବିତ୍ ପ୍ରଭାତ ରଥ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳେଇ, ବିଶିଷ୍ଟ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, କବି ଆର୍ତ୍ତତ୍ରାଣ ମାନସିଂହ, ହେମନ୍ତ କୁମାର ଛୋଟରାୟ, ବିଶ୍ୱପ୍ରକାଶ ପଟ୍ଟନାୟକ ଓ ହେମାଙ୍ଗିନୀ ମହାନ୍ତି। ପୁସ୍ତକର ଲେଖିକା ସୁଶ୍ରୀ ମହାପାତ୍ର ଉନ୍ମୋଚିତ ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ପବିତ୍ର ଝୁଲଣ ଯାତ୍ରା ଅବସରରେ ବଡ଼ଓଡ଼ିଆ ମଠ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିଶିଷ୍ଟ ପ୍ରବଚକ ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ବଡ଼ଓଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ। ବିଶିଷ୍ଟ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ। ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ଓ ସାହିତ୍ୟିକ ଡକ୍ଟର ବଳରାମ ଦାସ। ଅତିଥିମାନେ ଝୁଲଣ ଯାତ୍ରା ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପଯାତ୍ରା ଗୁଡ଼ିକ ମଧ୍ୟରେ ଝୁଲଣ ଯାତ୍ରା ହେଉଛି ଏକ ପ୍ରମୁଖ ଓ ଅନନ୍ୟ ଯାତ୍ରା। ଏହି ଯାତ୍ରା ପଛରେ ରହିଛି ରାଧାକୃଷ୍ଣଙ୍କ ରାସଲୀଳା। ଏହି ଅବସରରେ ସମାଜସେବୀ ରାଜେଶ କୁମାର ରଥଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଦୟାନିଧି ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ସଚିକାନ୍ତ ରଥ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଦେବେନ୍ଦ୍ର କୁମାର ଦାସ, ସ୍ନେହଲତା ରଥ ଓ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସମସ୍ତେ ଅବଗତ। ବର୍ଷର ଭିନ୍ନ ଭିନ୍ନ ସମୟରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏହି ସ୍ଥାନକୁ ଆସିଥାନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ବିଶ୍ୱବିଦିତ। ପରିତାପର ବିଷୟ ହେଲା, ଶ୍ରୀକ୍ଷେତ୍ରକୁ ବର୍ଷସାରା ଲକ୍ଷ ଲକ୍ଷ ଯାତ୍ରୀ ଆସୁଥିଲେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। କେବଳ ତୀର୍ଥଯାତ୍ରୀ ନୁହନ୍ତି, ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହି କ୍ଷେତ୍ରର ଭୌଗୋଳିକ ଅବସ୍ଥିତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବହୁ କାଳ ଧରି ଆକର୍ଷିତ କରିଆସିଛି। ଅତୀତରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଲୋକ ସାଧାରଣତଃ ତୀର୍ଥଯାତ୍ରୀ ଥିଲେ। ସେତେବେଳେ ଏଠାକୁ ଆସିବା ପାଇଁ ଯୋଗାଯୋଗ କିମ୍ବା ଗମନାଗମନର କୌଣସି ସୁବିଧା ନଥିଲା। ସେହି ସମୟରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରୁଥିଲେ ସେବାୟତ ସମ୍ପ୍ରଦାୟ। ସେମାନଙ୍କ ପାଇଁ ସେହି ସମୟରୁ ହିଁ ଯାତ୍ରୀ ସେବା ଏକ ବ୍ୟବସାୟରେ ପରିଣତ ହୋଇଆସିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ବେଳାଭୂମିରେ ସମୁଦ୍ରର ନୀଳ ଜଳରାଶିକୁ ଉପଭୋଗ କରିବା ନିମନ୍ତେ ଭକ୍ତ ଓ ପର୍ଯ୍ୟଟକମାନେ ହଜାର ହଜାର କିଲୋମିଟର ଦୂରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଅବସୋସର ବିଷୟ ହେଲା, ଏଠାରେ ରହି ଭକ୍ତ ଓ ପର୍ଯ୍ୟଟକମାନେ ପହଞ୍ଚିବା ପରେ ସ୍ଥାନୀୟ ପରିବେଶ ଓ ବାତାବରଣକୁ ଦେଖି କ୍ଷୋଭ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ସମୟରେ ପୁରୀ ସହରରେ 200ରୁ ଅଧିକ ଛୋଟ ବଡ଼ ହୋଟେଲ ଏବଂ ଅନେକ ମଠ, ଧର୍ମଶାଳା ରହିଛି। ଏବେ ଗମନାଗମନର ଅସୁବିଧା ନଥିବାରୁ ପୁରୀକୁ ଯାତ୍ରୀଙ୍କ ଆଗମନ ବଢିବାରେ ଲାଗିଛି। ତଥାପି ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ଠାରୁ ଆରମ୍ଭ କରି ହୋଟେଲରେ ଖାଇବା ଓ ବେଳାଭୂମିରେ ଭ୍ରମଣ ପାଇଁ ବିଭିନ୍ନ ଢଙ୍ଗରେ ଶୋଷଣର ଶିକାର ହେବାକୁ ପଡ଼ିଥାଏ। ପୂର୍ବରୁ ମଠ ଓ ଆଶ୍ରମ ସମେତ ଧନୀ ବ୍ୟକ୍ତିମାନଙ୍କ ଦ୍ୱାରା ନିର୍ମିତ ଧର୍ମଶାଳାମାନଙ୍କରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରାଯାଉଥିଲା। ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଗିରିସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ବଉଳ ମଠ, ତୋଟା ଗୋପୀନାଥ, ରାଧାକାନ୍ତ ମଠ, ପାପୁଡ଼ିଆ ମଠ ଏଭଳି ସ୍ଥାନମାନଙ୍କରେ ଯାତ୍ରୀମାନେ ରହୁଥିଲେ। ସେବାୟତ ସମ୍ପ୍ରଦାୟ ତୀର୍ଥଯାତ୍ରୀଙ୍କ ରହଣି, ଭୋଜନ ଓ ଭ୍ରମଣର ଦାୟିତ୍ୱ ବହନ କରୁଥିଲେ। ଏହି କାରଣରୁ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ତୀର୍ଥଯାତ୍ରୀମାନେ ପୁରୀ ପହଞ୍ଚିବା ପରେ ସେମାନଙ୍କ ପୂର୍ବ ପରିଚିତ ପଣ୍ଡା ବା ସେବାୟତ କିମ୍ବା ତାଙ୍କର ଦାୟାଦମାନଙ୍କୁ ଖୋଜୁଥିଲେ। ଏବେ ବି ସେହି ପରମ୍ପରା କିଛି ମାତ୍ରାରେ ରହିଛି। ଯାତ୍ରୀମାନେ ଖୁସି ହୋଇ ପଣ୍ଡାମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରୁଥିଲେ, ତାହା ସେମାନେ ଗ୍ରହଣ କରୁଥିଲେ। ସମୟର ପରିବର୍ତ୍ତନ ସହ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରରେ ଅତ୍ୟାଧୁନିକ ସୁବିଧା ସୁଯୋଗ କିଛି ମାତ୍ରାରେ ପାଇବାକୁ ସକ୍ଷମ ହୋଇପାରୁଛନ୍ତି। ଅତ୍ୟାଧୁନିକ ହୋଟେଲ ବହୁ ସଂଖ୍ୟାରେ ରହିଥିବା ଯୋଗୁଁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରରେ ଉଭୟ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଭିତ୍ତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦାୟିତ୍ୱ ହେଲା ମୁଖ୍ୟ ପ୍ରଶ୍ନ। ଏଥିପାଇଁ ପ୍ରଶାସନର ପ୍ରମୁଖ ଭୂମିକା ରହିଛି। ହୋଟେଲ, ମଠ କିମ୍ବା ଆଶ୍ରମରେ ଯାତ୍ରୀମାନେ ଯେଭଳି କୌଣସି ଶୋଷଣର ଶିକାର ହୋଇନପାରିବେ, ସେ ଦିଗରେ ଉଭୟ ପୋଲିସ ଓ ସାଧାରଣ ପ୍ରଶାସନର ସତର୍କ ଦୃଷ୍ଟି ରହିବା ନିହାତି ଜରୁରୀ। ପୁରୀରେ ପର୍ଯ୍ୟଟକମାନେ କିଭଳି ନିର୍ଯାତନାର ଶିକାର ହୋଇଥାନ୍ତି, ତାର ଅନେକ ଦୃଷ୍ଟାନ୍ତ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚିତ ହୋଇଆସିଛି। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କଳାଛିଟା ପକାଇବା ବାସ୍ତବିକ ଅତ୍ୟନ୍ତ ପରିତାପର ବିଷୟ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ପୁରୀ ସହର ପାଇଁ ଅଦ୍ୟାବଧି ସୁଚିନ୍ତିତ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇ ପାରିଲା ନାହିଁ। ଅନ୍ୟପକ୍ଷରେ ଯେଉଁ ଯେଉଁ ଯୋଜନାଗୁଡ଼ିକର ପ୍ରସ୍ତୁତ କରାଗଲା, ତାହା ଅଧାପନ୍ତରିଆ ଓ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଲା। ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରୁ ଆରମ୍ଭ କରି ମଧୁର ଜଳ ସଂରକ୍ଷଣ ଯୋଜନା ବାରମ୍ବାର ବିଫଳତାର ସ୍ପର୍ଶ ପାଉଛି। ଶ୍ରୀକ୍ଷେତ୍ର ଅତି ସୁନ୍ଦର ଭୌଗୋଳିକ ପରିବେଶ ମଧ୍ୟରେ ରହିଛି। ସମ୍ପ୍ରତି ପୁରୀ ସହରକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଚାଲୁ ରହିଛି। ଏସବୁର ସଠିକ ନିର୍ମାଣ ଏବଂ ଉପଯୁକ୍ତ ପରିଚାଳନା କରାଗଲେ ଶ୍ରୀକ୍ଷେତ୍ର ଅଧିକ ସୁନ୍ଦର ଏବଂ ଶ୍ରୀମୟ ହୋଇଉଠିବ। କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ପୁରୀ ସାମିଲ ହୋଇଛି। ଏଥିପାଇଁ ଯେଉଁ ଅନୁଦାନ ଆସୁଛି, ତାହାକୁ ଠିକ ଭାବେ ବିନିଯୋଗ କଲେ ଅନେକ ମାତ୍ରାରେ ସଫଳତା ପାଇବାର ଆଶା ରହିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ଲାଗି ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଜୁଆରିଆ ରହିପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 5.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।